କ୍ଷମତା ଯାଇଛି, ଯାଇନି ହ୍ୟାଙ୍ଗଓଭର। ପରାଜୟ ସତ୍ତ୍ୱେ ପ୍ରଶାସନକୁ ନେତାଙ୍କ ନାଲି ଆଖି। ପ୍ରଶାସନ ଉପରେ ମିଳିତ ଚାପ ଉଦ୍ୟମ। ଲିଡ୍ ରୋଲରେ ପ୍ରଣବ ପ୍ରକାଶ ଦାସ। ଯାଜପୁରିଆ ବିଧାୟକ ନେତାଙ୍କ ବୈଠକକୁ ନେଇ ଚର୍ଚ୍ଚା। ନିକଟରେ ଯାଜପୁର ସର୍କିଟ ହାଉସରେ ବସିଥିଲା ବିଜେଡିର ଦରବାର। ଜିଲ୍ଲାର ପ୍ରଶାସନ ମୁଖ୍ୟ ଓ ପୋଲିସ ମୁଖ୍ୟଙ୍କୁ ଡକାଇ ହେଲା ରୁଦ୍ଧଦ୍ୱାର ବୈଠକ। ବୈଠକରେ କ'ଣ ଆଲୋଚନା ହେଲା ତାହା ତ ଜଣାପଡ଼ିନି। ହେଲେ ଏଥିରେ ଉପସ୍ଥିତ ମ୍ୟାଡାମ ପୂର୍ବତନ ବାଚସ୍ପତି ତଥା ବର୍ତ୍ତମାନର ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ କହିଲେ, ଜିଲ୍ଲାରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାମର ତଦାରଖ କରିବାକୁ ତଥା କାମରେ ନିରପେକ୍ଷତା ଆଣିବାକୁ ଆଲୋଚନା ହୋଇଥିଲା।
ଆମ ଏରିଆର ସମସ୍ୟା ବିଷୟରେ ଆମେ ଆଲୋଚନା କଲୁ। ଆମ ଏରିଆର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କଲୁ ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ନୀତି ନିୟମ ଅନୁସାରେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ସବୁଠାରୁ ବଡ଼ କଥା, ଏହି ବୈଠକକୁ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଅଧ୍ୟକ୍ଷତା କରିଥିଲେ। ମ୍ୟାଡାମ ପୂର୍ବତନ ବାଚସ୍ପତି ବିଜେଡି ନେତା ବିଧାୟକଙ୍କୁ ମେଳି କରିବା ସହ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଓ ଏସ୍ପି ବିନୀତ ଅଗ୍ରୱାଲଙ୍କୁ ଦରବାରରେ ହାଜିର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ଯାଜପୁରର ନବନିର୍ବାଚିତ ବିଧାୟିକା ସୁଜାତା ସାହୁ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ତଥା ଯାଜପୁର ବିଜେଡିର ଅନ୍ୟତମ ସ୍ୱଚ୍ଛ ଭାବମୂର୍ତ୍ତିଧାରୀ କରିତକର୍ମା ନେତା ପୂର୍ବତନ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ତଥା ବିଜେଡି ମାର୍କା ଠିକାଦାର ମଧ୍ୟ ଥିଲେ। ବହୁ ସମୟ ଧରି ବସିଥିଲା ବୈଠକ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ହେଲେ ମ୍ୟାଡାମ ପ୍ରମିଳା ମଲ୍ଲିକଙ୍କ କଥା ଯଦି ସତ, ତେବେ ସବୁ ଦଳର ବିଧାୟକଙ୍କୁ କାହିଁକି ଡକା ଯାଇନଥିଲା ବୈଠକକୁ? ଦୁଇ ପ୍ରଣବଙ୍କର ଏଥିରେ ଥିଲା କି କାମ? କାହିଁକି ଏଥିରୁ ବାଦ୍ ପଡ଼ିଥିଲେ ଡ୍ୟାନି, ଅଶୋକ ଓ ଅମର? କଣ ନିଜ ନିଜ କେଳଙ୍କାରୀ ଚାପିବାକୁ ହେଉଥିଲା ଉଦ୍ୟମ, ନା ପୂର୍ବ ପତିଆରା ଜାହିର କରିବାକୁ ଥିଲା ବୈଠକ? ଲୋକେ କହୁଛନ୍ତି, ବୈଠକରେ ଥିବା ସମସ୍ତେ ଦୁର୍ନୀତିଖୋରୀରେ ଏକକୁ ବଳି ଆରେକ। ସେପଟେ ବିଜେପି କ୍ଷମତାକୁ ଆସି ବିଭିନ୍ନ ଦୁର୍ନୀତି ଉପରେ ଖୋଲତାଡ଼ କରିବାକୁ କରିଛି ଘୋଷଣା। ଧର୍ମଶାଳା ବିଧାୟକ ଜିତୁଙ୍କ ନାକରେ ପାଣି ପିଆଇ ସାରିଲେଣି। ସବୁ ଧନ୍ଦା ଠପ୍ ହୋଇପଡ଼ିଛି। ତେଣୁ ନିଜ ପୂର୍ବ ପତିଆରା ଦେଖାଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିବା ଲୋକେ କହୁଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ଉପର ଠାଉରିଆ ଭାବେ ଉତ୍ତର ରଖିଛନ୍ତି। ସେ ସମସ୍ତ ବିଧାୟକ ମନ୍ତ୍ରୀଙ୍କ ସହ କଥା ହୋଇ କାମକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ହେଲେ ବିଧାୟକ ହିମାଂଶୁ ଶେଖର ସାହୁ ଏହି ବୈଠକକୁ ନେଇ ପ୍ରକାଶ କରିଛନ୍ତି ଅସନ୍ତୋଷ। ହିମାଂଶୁଙ୍କ ଅସନ୍ତୋଷର ମଧ୍ୟ ରହିଛି ଯଥାର୍ଥ କାରଣ। ବୈଠକରେ ବିଜେଡି ସମର୍ଥିତ ଠିକାଦାର ମଧ୍ୟ ଥିଲେ ସାମିଲ। ଲୋକେ ଏହାକୁ ନେଇ ଅନେକ କିଛି ଅନୁମାନ କରୁଛନ୍ତି। ଆଗରୁ ଉଭୟ ଅଧିକାରୀ ବିଜେଡି ବିଧାୟକମାନଙ୍କ ପାଇଁ କାମ କରିବାର କୁଆଡ଼େ ରହିଛି ଅନେକ ନଜିର ଓ ଏବେ ମଧ୍ୟ ଛାଡ଼ିନି ସେ ପିରତି ବୋଲି କିଛି ଲୋକ କହୁଛନ୍ତି। ଆଉ କେହି କେହି ତ କହୁଛନ୍ତି, ପ୍ରଶାସନ ଉପରେ ଥିବା ପୂର୍ବ ଚାପ ଜାରି ରଖିବାକୁ ଏ ମେଳି। ତେବେ ସବୁ ଦେଖି ଲୋକେ କୁହାକୁହି ହେଉଛନ୍ତି କି ବିଜେଡି ନେତାଙ୍କ କ୍ଷମତା ହ୍ୟାଙ୍ଗଓଭର ଏଯାଏ ଯାଇନି। Bureau report, Reporters Today.